लगता है ଭାଇ। ମୁଁ ଆସିଛି କାଉଙ୍କୁ ଦେବା ପାଇଁ ବିସ୍କିଟ୍। କାଲି ରାତିରେ ୟାର ବହୁତ ଭୟାନକ ହେଇଛି ମୋ ସହିତ, ଯେଉଁଟାକି 12ଟା ବେଳକୁ, 12:30 ବେଳକୁ କେବେ କାଉ ଶବ୍ଦ ଶୁଣିଛ କାଉ ବୋବେଇବାର? ତ ମୁଁ କାଉ ଚିଲେଇବାର ଶବ୍ଦ ଶୁଣିଛି, ମିଛ ହେବ କାଉ ପୁଣି ଗୋଟିଏ ଯୋଡ଼େ ନୁହେଁ। ତ ମୋ ମନକୁ ପୁରା ପୁରା ପାପ ଛୁଇଁଛି, ମାନେ ଏତେ ମୁଁ ଡରିଯାଇଛି। ଆମ ଘରକୁ ବି କଲ୍ କରିକି କହିସାରିଲିଣି କି ମୋତେ ମାନେ କାଉ ବୋବେଇବାର ମୁଁ ଶୁଣିଛି। କ'ଣ ହେବ ତ ମୁଁ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି କହିବେ। ତ ମୁଁ ଆଣିଛି ବିସ୍କିଟ୍ କାଉକୁ ଦେବା ପାଇଁ, ବଟ୍ କାଉ ଗୋଟେ ନାହାନ୍ତି। ଦେଖାଯାଉ, ପକେଇଲେ ବୋଧେ କାଉ ଆସିବେ। ଭାଇ, କାଉର ଦେଖା ସାକ୍ଷାତ ନାହିଁ, ମୁଁ କାଉଙ୍କୁ ଖୋଜୁଛି। ସିରିୟସଲି, ମୋତେ ଏମିତି କାହିଁକି ଦେଖେଇଲେ ଯେ ମାନେ ମୁଁ ଏତେ ଜୋରରେ ଡରି ଯାଇଥିଲି, ଏତେ ଜୋରରେ ଡରି ଯାଇଥିଲି ମୁଁ, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ମୁଁ କେବେ ଡରେନି ଏଇ ଛୋଟ ମୋଟ କଥା ପାଇଁ କି କାଉ ବୋବେଇଦେଲା କି କ'ଣ ହେଲା। ହଁ, ମୁଁ ଜାଣିଛି ଟିକେ ଅନ୍ଧବିଶ୍ୱାସ ହେଇପାରେ, କିନ୍ତୁ ଆକ୍ଚୁଆଲି ମୁଁ ଡରି ଯାଇଛି। ହଁ, ମୋତେ ଭଲ ଲାଗୁନି କିଛି ବି, ତ କିଛି ବି ଭଲ ଲାଗୁନି। ମୁଁ ବାହାରିଥିଲି ଆଜି ଘରକୁ ଯିବା ପାଇଁ, ତ ଘରକୁ ତ ଯିବି ନିହାତି। ଫିର୍ ବି ଭଲ ଲାଗୁନି, ଡର ଲାଗୁଛି ୟାର। ଜାଣିନି କ'ଣ ହେବ। ଭଗବାନ କରନ୍ତୁ ଯାହା ହଉ ଭଲ ହିଁ ହଉ। ଯଦି ଖରାପ ହେବାର ଥିବ ପ୍ଲିଜ୍ ଟଳିଯାଉ। ଘରେ କଲ୍ କରିଥିଲି, ଘରେ ଏଇ କଥା ହିଁ କହିଲି। ତ ଘରେ କହିଲେ କି ତୁ ଟିକେ ଶନି ମନ୍ଦିର ଯାଇକି ପୂଜା କରିଦେ। କିନ୍ତୁ ଶନି ମନ୍ଦିର ଯିବି, ମୁଁ ତ ଯାଇପାରିବିନି। ହଁ, ମୋତେ ଭଲ ଲାଗୁନି। ଛାଡ଼ନ୍ତୁ, ମୁଁ ଯାଉଛି, ବାହାରିବି, ଯିବି ଘରକୁ, କାରଣ ଆଉ ରହିପାରିବିନି। ଭାବୁଥିଲି ଆଉ 2 ଦିନ ପରେ ଘରକୁ ଯିବି, ମୁଁ ଆଜି ହିଁ ଘରକୁ ଯାଉଛି।
ପୁରା ବ୍ୟାଗ୍ ନେଇକି କେତେ ଉଚ୍ଚା ବ୍ୟାଗ୍, ପଛରେ ବ୍ୟାଗ୍ ଅଛି। ଆକ୍ଚୁଆଲି ମୋତେ ଜମା ବି ଇଚ୍ଛା ନଥିଲା ଘରକୁ ଯିବା ପାଇଁ। ମୁଁ ଭାବିଥିଲି 2 ଦିନ ପରେ ଯିବି, କିନ୍ତୁ ମୋ ମନ ଏତେ ଜୋର ଖରାପ ଲାଗୁଛି, ମୋତେ ଜମା ବି ଭଲ ଲାଗୁନି। ତ ମୁଁ ସେଇଥିପାଇଁ ବାଧ୍ୟ ହେଲି ଘରକୁ ଯିବା ପାଇଁ। ଆଉ ଘରକୁ ଯିବା ପାଇଁ ବସ୍କୁ ୱେଟ୍ କରିଛି, ଦେଖାଯାଉ କେତେବେଳେ ଆସିବ ବସ୍।
ଭାଇ, ବସ୍ ଆସିବନି ତ ମୁଁ ଯିବିନି।
ଚାଲନ୍ତୁ, ମୋ ବସ୍ ତ ପଳେଇ ଆସିଲାଣି। ମୁଁ ଏବେ ସିଟ୍ରେ ବସିଯାଇଛି। ଏବେ ମୁଁ ଘରକୁ ଯାଇକି ଆପଣଙ୍କୁ ଦେଖେଇବି କେମିତି ଆମ ଘର।
ବାଇ ବାଇ ଭୁବନେଶ୍ୱର। ଏବେ କେତେ ଦିନ ପର୍ଯ୍ୟନ୍ତ ତ ମୁଁ ଦେଖିବିନି ଭୁବନେଶ୍ୱରକୁ। ଏବେ ମାମା ଘରେ ରହିବି, ଗାଁରେ ଟିଚି ଟିଚି। ମୁଁ ବସ୍ରେ ଗୋଟେ ଜିନିଷ କରେ, ସେଟା ମୁଁ ଏଇଟା ଖାଏ, ନହେଲେ ମୋର ବାନ୍ତି ପଳେଇବ।
ଆକ୍ଚୁଆଲି ଆପଣଙ୍କୁ ଲାଗୁଥିବ ମୁଁ ଗୋଟେ ଭୋକଟେ। ନା ନା, ମୋତେ ଆକ୍ଚୁଆଲି ବସ୍ଟା ଗ୍ୟାସ୍ ଲାଗୁଛି, ମାନେ ସ୍ମେଲ୍ ବହୁତ ଅଲଗା ଟାଇପ୍ର ଆସୁଛି, ମୁଁ ବାନ୍ତି ବି ହେଇଯାଇପାରେ। ସେଥିପାଇଁ ମୁଁ ଇଆଡ଼ୁ ସିଆଡ଼ୁ ଜିନିଷ ଖାଉଛି। ଆଉ ଯାହା ବି କୁହନ୍ତୁ, ମାନେ ଗୋଟେ ଜାଗାକୁ ବୁଲିଯିବାର ମଜା ଅଲଗା, କିନ୍ତୁ ବହୁତ ଦିନ ପରେ ଘରକୁ ଯିବାର ମଜା ବହୁତ ଅଲଗା। ଆଉ ମୋତେ ଲିଟରାଲି ଘରକୁ ଗଲାବେଳେ ଲାଗୁଛି କି ମାନେ ବସ୍ଟା ଏତେ ଧୀମେ କାହିଁକି ଚାଲୁଛି, ମୋତେ ଜଲ୍ଦି ୟାର ଘରକୁ ଯିବାର ଅଛି। ତ ମୁଁ ସେଇ ଖୁସିରେ ମାନେ ମୁଁ କିଛି ବି କରୁଛି। ଏଇଟା ହେଉଛି ମୁଣ୍ଡଳି ବ୍ରିଜ୍। ଆଉ ମୁଣ୍ଡଳି ବ୍ରିଜ୍ଠୁ ଆମ ଘର ଆଉ ମାତ୍ର ଅଧଘଣ୍ଟା, ମାନେ ପାଖ ଯେତିକି ଆସୁଛି ଆମ ଘରର, ସେତେ ମୋତେ ବହୁତ ବଢ଼ିଆ ଲାଗୁଛି। ମାନେ ସିରିୟସଲି, ବସ୍ରେ ଆସିଲା ବେଳେ ବସ୍ କଣ୍ଡକ୍ଟରକୁ ଆଉ ବସ୍ ଡ୍ରାଇଭରକୁ ଏତେ ଭାଷା କହୁଛନ୍ତି ଲୋକମାନେ, ମାନେ ଧୀରେ ଚଲଉନି, ସେ ଦେଖିକି ଚଲଉନି, ଧକଡ଼ ଚକଡ଼ ଧକଡ଼ ଚକଡ଼ କରିକି ନେଉଛି। ବହୁତ ଗାଳି କରୁଛନ୍ତି ଲୋକମାନେ।
बस इतना ही लगता है भाई।
ମାନେ ମୋ ମୁଡ଼ଟା ଯେତେ ବି ଅଫ୍ ଥିଲା, କିନ୍ତୁ ଏଇ ଦୁଇ ଜଣଙ୍କୁ ଦେଖିକି ମୋତେ ବହୁତ ଭଲ ଲାଗିଲା। ଅଙ୍କଲ ଆଉ ଆଣ୍ଟି ଏତେ ଭଲ ପାଇବା ଅଛି ତାଙ୍କ ଭିତରେ, ୱାଓ, ସିରିୟସଲି ଏତେ ଥାଇପାରେ ବି।
ଗଞ୍ଜା ଏଇଥିପାଇଁ ଉଡୁଛି, କୋ ରାକେଟ ପାଇଁ?
ଆମ ପୁଅ।
ଯାଇନୁ ଡ୍ୟୁଟି?
ଯାଇଥିଲି ଯେ ହାଫ୍ ଡ୍ୟୁଟି କରିକି ପଳେଇ ଆଇଲି।
କଣ ପାଇଁ? ମାସିବି ବୋଲି? ହଁ, ସତ କଥା କହୁଛୁ ନା ମୁହଁଟା।
ମଉସା ବି ଆଉଛନ୍ତି, ମଉସାକୁ ସୁରଜ ଭାଇ।
ମଉସା, ନନା ହେରିକା। ସୁରଜ କଣ କଲା? ଏକୁଟିଆ ଆଉଛି?
ସୁରଜ ଏଇଠି ଅଛି, ଏଇନୁ ଆସି ପହଞ୍ଚିବ।
ଏଇନା।
Don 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 don.
ଚୋରଣୀ, ତା ଆଖିରେ କିଛି ଧରା ଯୋଉ ଲୁଚିବନି, ସବୁ ଧରା ପଡିଯିବ। କଣ କହୁଛୁ ପୁଅ, କହ ଏବେ।
ଡନ୍ ନା କିଛି କଥା।
ନା କହ, ବ୍ଲଗରେ ଆସୁ।
ବ୍ଲଗ।
କହ କହ, ମୋ ବ୍ଲଗ, ମୋ ମାଉସୀର ବ୍ଲଗ ଦେଖ, କହ।
ପରିବାର ଆମେ ଆଜି ଏକାଠି, ସେଥିପାଇଁ ଭାରି ଖୁସି ଲାଗୁଛି, ସମସ୍ତେ ଦେଖିକି ହସ।
କଣ କହିଲୁ, କଣ କହିଲୁ?
ହଁ, ଆମ ପରିବାର ସବୁ ଏକାଠି, ସେଥିପାଇଁ ଆମକୁ ଭାରି ଖୁସି ଲାଗୁଛି, ସମସ୍ତେ ହି ହି ହେଇକି ହସ।
ଆଉ ପୁଅ, ତୁ କଣ କହିବୁ? କହ, ମୋ ମାଉସୀର ବ୍ଲଗକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର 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 କର, ସେ ଯାହା କହୁଛି କର।
କର, କର, ସେ ଯାହା ଦଉନ ମତେ ଆଗ ରାକେଟଟା ମୁଁ ନେଇକି।
ସେ ରାକେଟଟା ନବ।
ଦିଅ ଦିଅ, ଏଇଟା ମୁଁ ନେବି, ଏଇଟା।
ଲାପଟପ୍ ଅଛି ତା ଦେହରେ।
ଦେଖ ଚୋରକୁ ଆମର ଜରଟା ଚୋର। ହଁ, ହ୍ୟାଲୋ ଗାଇସ୍, ଦେଖ ଚୋରକୁ। ଏ ଖଟିକି ଆଇଛି, ଦାଦନ ଖଟିକି ଆଇଛି।
ଦାଦର ଜଷ୍ଟ ଖଟି ସାରି।
କେମିତି ଦେଖା ହଉଛି ଲୋ ମା, ହେଇଛି ପୁଚୁରା।
ବସ୍ତା ଡ୍ରେସ୍ ପିନ୍ଧିକି ବସ୍ତା ଡ୍ରେସ୍।
ବସ୍ତା। ତୁ କଣ କିରେ? କିଛି ଅଗାଧୁଆରେ ଗାଧେଇନୁ?
ମନ୍ଦିର ଭିତରେ ସିନ୍ଦୁର ଚନ୍ଦନ ପ୍ରବେଶ।
ସିନ୍ଦୁର ଚନ୍ଦନ।
ମୁଣ୍ଡ ଧୋଇକି ଗାଧେଇଛି।
ଗାଇସ୍, ତମାନେ ସବୁ ଗାଇସ୍।
ଗାଈ।
ନାଇଁ, ୟୁଟ୍ୟୁବ ସତରେ ବି ୟୁଟ୍ୟୁବ ଖୋଲିଲା ଦିନରୁ ଜଣା ପଡୁଛି ମଣିଷ ସମସ୍ତେ ନୁହନ୍ତି, ସମସ୍ତେ ହଉଛନ୍ତି ଗାଇସ୍। ହେ ଗାଇସ୍।
ହେ ଗାଈ।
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 ହଁ, ଏଇଥିରେ ଆମ ସଞ୍ଜୁ, ଏଇଥିରେ ରାନୀ। ଏରା ସବୁ ଆମ ଛୁଆ ଗୁଡାକ। ଏ ହେଲା ମୋ ଦେଇ। ହଁ, କହିଲା ଦେଖା ନା, ମୁଁ ତାକୁ ହିଁ ଦେଖେ। କହିବା କଣ ଚାହୁଁଛୁ? ତ ରୋଷେଇ ଆସିନି। ଇଏ କିଏ? ଇଏ କିଏ? ଇଏ ନା କଣ?
ଖୁସି ସେ ଯୋଉ।
ତମ ଗାଁରେ କଣ କମ ଖୁସି ଥିଲା? ଇଏ ତ ଗାଁରୁ ଉଠେଇକି ଆଣୁଛୁ।
ମୋ ନା ଦୁଃଖ।
ତୋ ନା ଦୁଃଖ, ତୋ ମୁହଁରୁ ଜଣା ପଡୁଛି।
ତା ନା ସ୍ୟାଡ, ଆ ନା ହାପି।
ଏ ତା
Happy New Year, Happy New Year.
ଓ, ରହିତା ରହିତା ରହିତା।
I Happy New Year. ମୁଁ ତ କହିଲି ସମସ୍ତେ।
Happy New Year. ଆରେ ଆମ ବୋଉ ହାରାମି। ହାରାମି, ଇଏ ହଉଛି।
This is ନଡ଼ିଆ କୋରା।
ନଡ଼ିଆ କୋରା।
ଭାତ ଡାଲି ଖାଇବିନି, ଚିକେନ କଷା, ଚାଉମିନ, ଚାଉ ଚାଉ।
ବ୍ରାଉନ ବୋଉ। ଆମେ ବି ଦେଖିବା। ହଉ।
କେତେ ଗୁଣ ଆଇଲ? ରହ।
ଆସିଲୁନି ସେଇ 3ଟା 3:30 ବେଳକୁ ଆସିଲୁ। ଯିବି ବା ତୋ ସାଙ୍ଗରେ ପଳେଇବି। ଆୟା ଆୟା ଓ।
ଏଇ ଶୁଣୁନ, ତିନି ଜଣଙ୍କ ହବ।
ହଁ। ବୋଉ, ମତେ ଟିକେ ଗେଲ କରିଦଉନୁ, ଗେଲ କରିଦଉନୁ ବାପା ଲୋ।
ଏଗୁଡ଼ା କଣ?
ଛି, ହାତ ମାରି ଦଉଛୁ କଣ?
ଦେ ଦେ।
ଏରେ କଣାଟା ପାଣି ନାହିଁ। ଏଇଥର ଧୁଅନି ତଳେ। ବେଶୀ ଅଛି କିନ୍ତୁ ପାଇପ ନାହିଁ, ତଳେ ବହୁଛି ପାଣି ବାଳ।
ତଳେ ବାହାରି ପଡୁଛି।
ଟାଙ୍କିଟା ସଫା ହବ ବୋଲି ଏଟା କାଢି ଦେଇଛୁ ବା। କହିଲା ଶାଢୀ ପିନ୍ଧିଥାନ୍ତି ଯଦି ଜାଣିଥାନ୍ତେ। ମାନେ କହୁ କହୁ ମୋ ବୋଉ କହୁ କହୁ ଖାଲି ଧୋଇ ପଇଲାଣି। ନାଇଁ, ଫାଟିନି, ଏଇଟା ନୁହଁ, ପାଇପ ନାହିଁ ତଳେ।
ଓହୋ।
ଏଟା ଯୋଉ ଟାଙ୍କିଟା ସଫା ହବ ତ, ସେଥିଲାଗି ଟାଙ୍କି କଟା ହେଇକି ବାହାରିଛି, ଶୁଖିବ ବୋଲି, ପାଣି ଗଲେ ଶୁଖିବନି, ସେଥିଲାଗି ଇଏ କରିଦେଇଛି। କୋଉ କୋଉ କାମ ବହୁତ ହେଇ ପଇଲାଣି। ଏଇ କାନ୍ଧ ଏମିତିଆ ଆଁ?
ଯାଉଛୁ?
ଶାଶୁଘର।
ବ୍ଲକ।
କାନ୍ଦୁଥିଲା କାଳେ ଭାଇ।
ଏ ଯାଉନୁ ବେଗି।
ଶିଖୁନୁ।
ତୁ ଯାଉନୁ ଟିକେ।
ଖେଳୁଛୁ ନା ଚଲଉଛୁ ବା? ଖେଳୁଛୁ। ଆମେ ଭାବିଲୁ ତୁ କାମ କରୁଛୁ ବୋଲିକା।
ଆରେ ଯାଉନୁ। ହ୍ୟାଲୋ ଗାଇସ୍, ଦେଖନ୍ତୁ ତମାଲି ମାଉସୀ ଧେ କରୁଛନ୍ତି।
ତ ଗାଇସ୍, ଆମ ଗ୍ରୁପର ସଦସ୍ୟ ହଗରି ଗ୍ୟାଙ୍ଗ ହାତ में ଲୋଟା ବାକି ପଡ଼ିଆସ।
ଧର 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 ବାପା
ଧର।
ଦେ ଦେ ଦେ, ମୁଁ ଭିଡିଓ ବନଉଛି।
ବଡ କଢେଇ ଏଇଟା ସବୁଠୁ।
ତ ଗାଇସ୍, ଏଇ
ଦେଖନ୍ତୁ, ଆମର ଏମିତି ହିଁ ମଣ୍ଡା ହୁଏ। ଆଜି ଯେହେତୁ ପୂର୍ଣ୍ଣିମା, କୋଉ ପୂର୍ଣ୍ଣିମା ଦିଦି? କୋଉ ପୂର୍ଣ୍ଣିମା ଥିଲା?
ପୌଷ ପୂର୍ଣ୍ଣିମା।
ପୌଷ ପୂର୍ଣ୍ଣିମା। ତ ଆମର ମଣ୍ଡା ହୁଏ। ମଣ୍ଡାରେ ବାଘ ବାଘୁଣୀଙ୍କୁ ଦିଆ ହୁଏ ମଣିଷ କରିକି। ତ ଛାତ ଉପରକୁ ଫିଙ୍ଗା ହୁଏ, ବାଘ ବାଘୁଣୀ ଖାଆନ୍ତି।
ତମ ଛାତ ଉପରେ
ଚାରିଦିଗକୁ ଫିଙ୍ଗା ହୁଏ ବି। ଏଇଟା ଏଇଥିପାଇଁ ବନା ହୁଏ, ମୁଁ ଶୁଣିଛି ଯେ ଛୋଟବେଳେ ମୁଁ ଶୁଣିଛି, ବୋଉ କହୁଥିଲା କି ମାନେ ଯେତେବେଳେ ଗାଁ ଥିଲା ସେତେବେଳେ ଜଙ୍ଗଲ, ମାନେ ଜଙ୍ଗଲ ଏରିଆରେ ଗାଁ ଗୋଟେ ଛୋଟ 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 ଜାଗାରେ ଗାଁ ଥାଏ। ତ ସେଇ ଟାଇମରେ କି ବାଘ ମାନେ ଆସନ୍ତି ମଣିଷ ମାନଙ୍କୁ ଖାଇଦେବା ପାଇଁ।
ତ ସେଇ ଟାଇମରେ ଗୋଟେ ଠାକୁରଙ୍କୁ ପୂଜା ହେବା ପାଇଁ ସେମାନେ ମାନେ ଗୋଟେ ରିଚୁଆଲ କଲେ କି ଯୋଉଟାକି ମଣ୍ଡା କରିକି, ଗୋଟେ ମଣ୍ଡା କରିକି ସେଥିରେ ମଣିଷ ମାନେ ଚିତ୍ର କରିକି ସେଇଟାକୁ ଫିଙ୍ଗିଲେ, ମାନେ ଠାକୁର ଖାଇଲେ, ସେଟାକୁ କୁହାଯାଏ କି ବାଘ ଖାଇଲା ବୋଲିକା। ତ ବାଘ ବାଘୁଣୀ ଆଉ ଖାଆନ୍ତିନି ଆସିକି ମଣିଷମାନଙ୍କୁ। ତ ସେଇ ରିଚୁଆଲରେ ଏଇଟାକୁ ବନା ହୁଏ। ଆମର ଏମିତି ମଣ୍ଡା ପିଠା ବନା ହୁଏ।
ପଡିବ ସବୁ ଖାଇବା, ତେଲ ଫେଲ ସବୁଥିରେ ପଡିବ।
ଆଉ ଦର୍ଶକ ହଉଛନ୍ତି ଆମେମାନେ।
କୁଆଡେ ଯିବେ?
ତତେ କଣଟା ଲାଗୁଛି? ଏସବୁ ଦର୍ଶକ। ଇଏ ହଉଛନ୍ତି କାମୁକିଆ ପାର୍ଟି ଆମର। ଏଠି ଚୁନା
ପିଠା।
ତୋ ହାତରେ ଲାଗିଯିବା।
ଏବେ ନାଇଁ, ହାତରେ କିଛି ନାହିଁ, ଦେଖୁନୁ।
ଏଇଆଡ଼େ ଆଣେ। ନାଇଁ, ଦେଖାଯାଉଛି। ବାକି ମୁଁ ଦେଖାଯାଉନି, ମୁଁ କରୁଛି ବୋଲି।
ତୁ ପୁରା ଦେଖାଯାଉଛି। ଗରମ।
ତଳୁ ହିଁ ଦେଖାଯାଉନି।
କଳା ହେଇଗଲା। ଆମର ସମସ୍ତେ ସାହାଯ୍ୟ।
ସମସ୍ତେ ସାହାଯ୍ୟ କରୁଛନ୍ତି ଭାଇ, ହେଲ୍ପଫୁଲ ଲୋକ ଆମର ସବୁ।
ଏଇ ଘରେ ଖେଳନ୍ତିନି, ରାତିରେ ପାଠ ଟିକେ ବସିକି ପଢରେ। ହଁ।
ମୁଁ ଜ୍ୟାକେଟଟା ଖୋଲିଦେବି, ତାପରେ ଯାଇ କରିପାରିବି।
ଖୋଲିଦବ, ଝିଅ, ଖୋଲିଦବ।
ମଣ୍ଡା ଆମର ଗୋଲ ଗୋଲ ହୁଏ ଯେ।
ଆମର ଏଠି କିନ୍ତୁ ପୁରା ସବୁ ଦର୍ଶକ ହେଇଯାଇଛନ୍ତି।
ନାଇଁ ମ, କିଛି
ଦେଖା ଦେଖ, ସମସ୍ତେ ଦେଖ। ପଇସା ତମେ ଏଇ ପଇସାଟା ପରର ଦିଅ। କହିଲା ମୁଁ ଦେଇପାରିବିନି, ଆଉ ମତେ ଏଇନୁକୁ ଛାଡେ ଟିକେ ମାଫ।
ମଣ୍ଡା।
ସେଠୁ ତା ବାପା ଥାଇକି କହିଲା, ବାପା
କିଛି କହ, ତୁ କହ।
ଏବେ ମଣ୍ଡା ପ୍ରସ୍ତୁତ ହେଇଗଲାଣି। ଆଉ ଦି ତିନିଟା ହେଲା ପରେ ସରିଯିବ।
ଆମେ ଛୁଆ ବି ବନେଇବୁ, ଯୋଉ ମଣିଷ ଛୁଆ ଏମିତି ହବ। ତାପରେ ଏଥିରେ ପୁର ଦିଆ
ଦିଆ ହବ ଯେ, ଦିଆ ହବ ଯେ, କାଇଁ ମତେ
ସୁନ୍ଦର ସୁନ୍ଦର।
କାଇଁ ମାଗିନି।
ତାପରେ ଗୋଲ କରାହବ ଆଉ।
ମତେ ଏଇନୁ ବର୍ଷେ ଯାକେ କହନି।
ଏମିତି ହିଁ ମଣ୍ଡା ଆପଣଙ୍କ ଆଡ଼େ ପଶୁ ପୂର୍ଣ୍ଣିମା ଅଛି ଯଦି କହିବେ।
ଏଇ ଯୋଉ ପର ଫାଣି ତାକୁ ଆଗ ସୁଝି ସାରେ, ତାପରେ ମୁଁ ଯାଇକି ତମକୁ ପଇସା କଥା ହିସାବ ପତ୍ର କରିକି ବୁଝିବି।
ଆପଣ ଆଡ଼େ, ମାନେ ଆପଣଙ୍କ ଆଡ଼େ ପଶୁ ପୂର୍ଣ୍ଣିମା କେମିତି ପାଳନ ହୁଏ ଆଉ ମଣ୍ଡା ପିଠା ଆପଣ ବନାନ୍ତି କି ବାଘ ବାଘୁଣୀକୁ ଖାଇବାକୁ ଦିଅନ୍ତି କି ନାହିଁ, ସେଇଟା ବି ଜଣେଇବେ। ଏମିତି
ମୁଁ ତ ଏଇଆ କହୁଛି, ଟିକେ ସାଙ୍ଗ ହେଇକି ସାଙ୍ଗ ହେଇକି ଯିବା, ଖାଲି କହିବ।
ମଣ୍ଡା, ଗଣ୍ଡା।
ଆଉ ନିକୁଲ ବୋର ଯୋଉ ଚିଠାଟା ଟିକେ ଦେଖଉଥିଲ, ଟିକେ ଦେଖେଇବ, ମୁଁ ଠିଆ ହେଇଥିବି।
ରୋଜ ଖାଉ
ସେ ତାପରେ ଦେଖେଇବ।
କମ୍ପ୍ଲିଟ।
ହେଲା, ଆଉ କଣ ମୋର ଯୋରା ହେରା
ଯାଉଛି ବାଘ। ଦେଖିଆ କାହାର ବାଘ ବାଘୁଣୀ ଭଲ ହବ।
ମୋ ପେଟଟା କମିଗଲା ଟିକେ, ପେଟଟା ଟିକେ କମେଇ ଦିଅ।
ଅନାସ୍ତି ଭିଡିଓ ତୁ ବନଉଛୁ।
ଏଇଠି ବାଘ ବାଘୁଣୀ।
ମୋ ବାଘ ବାଘୁଣୀ ସୁନ୍ଦରଟେ ହବ।
ରଖ, ମୁଁ ବି ଆଣିଗଲେ କଳା ସିନ୍ଦୁର ଲଗେଇଦବା।
ମୋ ବାଘ ବାଘୁଣୀ ସୁନ୍ଦରଟେ କରିବି।
ଏଇଠି।
ବଢିଆ ଦେଖାଯାଉଛି ଏଥିରେ।
ଏ ମୋ ବାଘ ବାଘୁଣୀ ଛୋଟିଆଟେ।
ତମେ ସବୁ ଜଏଣ୍ଟ।
ମୋର ସବୁଠୁ ସୁନ୍ଦର। ହାତ ଗୋଡ଼ ଟିକେ ମେଲେଇ ହେଇକି ଚିତା ହେଇଯାଇଛି।
ମୋର ସୁନ୍ଦରଟେ ତୋଠୁ
ସିଏ ଦେଖ କଣ କଲାଣି।
କରନ୍ତୁ ଭାଉଜ, ଇଏ ବାଘୁଣୀ ଦିଟା।
ଏବେ ପ୍ରସ୍ତୁତ ହେଇଗଲା ଚାଉଳ ଚୁନା ମଣ୍ଡା।
ନାଇଁ ଗେଣ୍ଡା।
ଦେଖନ୍ତୁ ଆଜ୍ଞା, ଏଇଟା ହଉଛି
ବାଘୁଣୀ।
ସୁନ୍ଦରଟିଏ।
ହଁ ମ, ବାଘଠୁ ବାଘ।
ଆସିନି କିଛି।
କେମିତି କରିବି? ଏଇଟା ଟିକେ ରାମ୍ପି ଦିଅ ରେଖା, କଳା ହେଇଯିବ ହାତ ନହେଲେ। ଏଇଟା ଟିକେ ରାମ୍ପି ଦିଅ ଖାଲି। ଗୋଟେ ଚାମଚ ଆଣ, ଚାମଚ ଆଣିକି ରାମ୍ପି।
ଏଟାକୁ ଦିଆହବ ବାଘକୁ ଖାଇବା ପାଇଁ। ଦେଖନ୍ତୁ, ଇଏ ବନଉଛି ବାଘୁଣୀ ଭାଇ, ବାଘୁଣୀ ମୁଣ୍ଡ ଗଳିଗଲା। ବାଘୁଣୀ ଦେଖା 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 ଦେଖା, ଛାଡ଼ିଦେଲୁ। ହଁ, ବାଘୁଣୀ ସରିବ, ଦେଖାଯାଉ। ଦେଖିଆ, ଝିଅ ଏଲିୟନ ଦେଖାଯାଉଛି।
ଏଲୋ, ଏଥିରେ ସେ କାଞ୍ଚି କୁଟେ ଖେଳିବେ।
ଇଏ କରୁଛି ଆଉ ଗୋଟେ।
ଏଇଟା ତାଙ୍କ ତକିଆ ବେ।
ଅନାଲୁ।
ଏଇଟା ତାଙ୍କ
ସେ ଶୋଇଥିବେ, ବାଘ ଆସିକି ଖାଇଦବ ହମ୍ ହମ୍ କରିକି। ଦେଖନ୍ତୁ ଆଜ୍ଞା, କାହାର ଭଲ ହେଇଛି ବାଘ ବାଘୁଣୀ।
ଏଇ ଗୋଟାକ ତୁ।
ଏଇଟା ହିଁ ମୁଁ କରୁଛି। କାହାର ଭଲ ହେଇଛି ଦେଖିଏ। ସଞ୍ଜୁର, ସଞ୍ଜୁ ହେଇଗଲା, ଆଖି କରୁଛି ଅନାଲୁ।
ଏଇଲୋ, ଆଖି ଡିମା ଡିମା।
ଝିଅ, ତା ଡୋଳା ବାହାରି ଯାଇଛି। ହଁ ବାଉ।
ତାକୁ ଟିକେ ଟିକେ ଦବୁନି ଖାଇବାକୁ ପୁର, ପେଟ ଟାଣିବ ଲୋ।
ଦଉନି, ଏଥିରୁ ଟିକେ ଟିକେ ଲାଗିଛି।
ଆବେ ହଁ ବେ, ରହ ରହ, ଆଖିଟା ଭୁଲିଗଲା, ଆଖିଟା ଭୁଲିଗଲା।
ଆଖିଟା ଭୁଲ।
କଣ?
ଆଉ ପାଟି ପାଟି।
ଶୁଭୁନି କିଛି।
ସେ ମଣ୍ଡା କରୁଛି ପରା। ହଁ, ରେଡି ହେଇଗଲା, ରେଡି। ଯା ଯା, ଏବେ ଥରେ ଦେଖି ଯାଅ। କୁହନ୍ତୁ ଏବେ କୋଉ ବାଘ ବାଘୁଣୀଟା ଭଲ ଲାଗୁଛି? ହଁ, ତୋର।
ମତେ ଏଇଟା ଭଲ ଲାଗୁଛି।
ମତେ ଏ ସଞ୍ଜୁର ଦେଖୁନା, ସଞ୍ଜୁର ଏଇଟା ଓଷାଟା ତଳେ। ଇଏ ହଉଛି ମଣ୍ଟୁ।
ଚଲା।
ହଉ ଚାଲ, ହେଇଗଲା ଆମର ମଣ୍ଡା ପିଠା କମ୍ପ୍ଲିଟ। ଏବେ ଆମେ ଯାଉଛୁ।
ଚଲା ନବୁ?
ସେ ଧରିଛି ଖାଇବ, ମାନେ କଞ୍ଚା ବେଳୁ ଦେଖ, ଲୁଚିକି ଯାଇକି ଖାଇଦବ।
ଯା, ଖାଇବାକୁ ଯାଉଛୁ। ଥିଲା।
ତୁ ଖାଇଦେ, ତୁ ଖାଇଦେ, ସେମାନେ ଖାଇଦେ। ଆବେ।
ନାଇଁ ନାଇଁ, ଦେଇ ଦେଇ, ତୁ ଖାଆନି ଲୋ। କାଇଣ୍ଡଲି ଏଇ ଭାଷା ଗୁଡାକୁ ଟିକେ ନୁହଁ ସ୍କିପ୍ କରିନେବେ।
ତୁ ଆମ
କାଇଣ୍ଡଲି ଭାଷା ଗୁଡା ସ୍କିପ୍ କରିଦେବେ। ଏଇଟା ହଉଛି ଗାଁ ନା ତ, ଏଇଟା ହଉଛି କମନ ଭାଷା ବାଡ଼ିକି।
ଆମର
ଜଙ୍ଗଲକୁ ବାଘ ବାଘୁଣୀ ଜଗିବେ।
ଭାଗ୍ୟ ଭାଇ ପଇଲା ଡାଇରେକ୍ଟ ଏଠି, ମାନେ ବାଘ ଏଇଠି ପଡିଛି।
ଗୁନୁ ଗୋଟେ।
ହଉ, ଫିଙ୍ଗ ଫିଙ୍ଗ ଭାଇ ଘର। ହଁ, ନେରେ ବାଘ। କର କର, ଭଲସେ ଭଲସେ।
ଏପଟକୁ ଫିଙ୍ଗି।
ଫିଙ୍ଗି ହେକରକୁ, ମାନେ ହେଇଠିକି ନୁହଁ, ସେ ସିଧା ଫିଙ୍ଗୁନୁ, ସିଧା ଫିଙ୍ଗୁନୁ। ହଁ। ନାଇଁ, ବାଘ ବାଘୁଣ ଫିଙ୍ଗା ହଉଛି। ଆଉ ଗୋଟେ ଅଛି, ଫିଙ୍ଗ କାଇଁ?
ପଡିବୁନି।
ନାହିଁ, ଆଣିବୁ ନାଇଁ, ମୁଁ ଅଛି ବା, ସେ କଣ ପଡିବ?
ମାନେ ତୁ କଣ ଭାବୁଛୁ ମୁଁ ପୋଡିଦେଲି ଥରେ ବୋଲି ତୁ କହୁଛୁ?
ମୁଁ ଆଇଲା ବେଳକୁ
ତୁ ମୋ ହାତ ରନ୍ଧା ଖାଇନୁ। ସଞ୍ଜୁକୁ ପଚାରେ, ଝିଅ।
ପଇସା ଅଛି କି?
ଝିଅ, ମୁଁ କେମିତି ରୋଷେଇ କରେ?
ମତେ ଗୋଟେ 20 ଟଙ୍କା ଦଉନୁ, ତୋର ପୁଣ୍ୟ ହବ।
କହୁନୁ, ତୁମ ରୋଷେଇ ଖାଇନୁ? ତୁମ ରୋଷେଇ ଖାଇଛୁ ନା ନାଇଁ କହ ଆଗ। କେମିତି ରୋଷେଇ କରେ ମୁଁ?
ନେ ନେ ସଞ୍ଜୁ, ନେ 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 ମା, ନଉଛି ବାଳକୁ।
ର କହ।
ସର ନେ।
ସର
ଇଆଡ଼େ ଦେ, ମୁଁ ଅନେଇଛି।
Tasty tasty, yummy yummy.
Yummy yummy ଲାଗେ, ମାନେ ଭାବି ଚିନ୍ତି କହିଲୁ, ମାନେ ଜଣା ପଡୁଛି ତୁ ଟେଷ୍ଟି ହିଁ କରେ। ହଉ ଛାଡ଼ନ୍ତୁ, ମୁଁ ଏଥର ରିଏଲ ରିଭ୍ୟୁ ଦେବି, ମୁଁ ଯେମିତି ରୋଷେଇ କରିକି ଦେଖେଇବି ତାପରେ। ଚିକେନ।
ନା ବେ, କରିଥିଲା ଦିନେ ଚିକେନ କଥା ମନେ ଅଛି ନା, ଯୋଉ ଖାଇଥିଲେ ଗ୍ରୀନ କଲର ଡବାରେ ଦେଇଥିଲା, ଆଇ ଘରେ ଯେତେବେଳେ ଥିଲି ମୁଁ।
କେମିତି ହେଇଥିଲା କହିଲୁ?
ଭଲ ହେଇଥିଲା।
ତ ମୁଁ ରୋଷେଇ ଭଲସେ କରେ, ସେଦିନ ମୁଁ ଚୁଲି ଜାଳରେ ରୋଷେଇ ଜାଣିନି ନା, ସେଇ ଯୋଗୁ ପୋଡି ଯାଇଥିଲା।
10 ଟଙ୍କା ନେଇକି ଖାଲି ଗୋଟେ ଗରମ ମସଲା, ଗୋଟେ ଚିକେନ।
ଏରେ କଣ କରୁଛ? କୋଉଠି ଅଛି ଟପ୍ କିଲୋ ଝିଅ?
କୋଉଟା ପଡା?
ଯୋଉଟା ଚୁନା ଦଉଥିଲୁ।
ଘର ତିଆରି ଚାଲିଛି, ମିସ୍ତ୍ରୀ କଣ ଲାଗିଛନ୍ତି ଘର ତିଆରି କରିବାରେ।
ହାଇ ହାଇ, ହ୍ୟାଲୋ ହ୍ୟାଲୋ।
ଏ ମିସ୍ତ୍ରୀ ହଉଛି ରାଜମିସ୍ତ୍ରୀ, ଘର କର। କୁମ୍ଭକର୍ଣ୍ଣ। ମୋ ସାନ ନନା, ମାନେ ମଝିଆ ନନା, ସରି, ଇଏ ହେଉଛନ୍ତି ବଡ଼ ନନା ଯେ ଶୋଇଛନ୍ତି। ରାଜମିସ୍ତ୍ରୀ ଆଜ୍ଞା, କେବେ କଳା ସରିବ? ଆଉ ଦେଇଦେନି। ମାନେ କାମ କରୁଛି, ସବୁ ଯାକ ବସି ଗୁଣ୍ଡୁଛନ୍ତି ମୁଁ କଣ କରୁଛି। ଇଏ ତ ଛାଡ଼ିକି ଯାଇନି, ଇଏ ପ୍ରଥମରୁ ଅଛି। ଦେଖ, କହିଲେ ଏତେ ଲେଖା ହେଇଛି ଡେଲ୍ ବି ଲ୍ୟାପଟପ୍। ଏଇଗୁରାକ ହେଇଛି ନା ଏଇଗୁରା ହେଇଛି? ଏଇଗୁରା କଞ୍ଚା ଅଛି, ଏଇଟା ହେଇଛି, ବାମ୍ଫ ବାହାରୁଛି। ଏମିତି ବସାନ୍ତି ମୁଣ୍ଡା ଓ।
ଏବେ ଫାଇନାଲି ମଣ୍ଡା ପ୍ରସ୍ତୁତ। ଆଉ ଏବେ ଆମେ ଟେଷ୍ଟ କରିବୁ କେମିତି
ଆଉ ଆବେ ଏବେ ହଉ ଠିକ ଅଛି।
ଆଉ ରାନିକି ଗୋଟେ ଦଉନା।
ଏବେ ଆମେ ଟେଷ୍ଟ କରିବୁ।
ଟେଷ୍ଟି ଲାଗୁଛି ଭାଇ, ଖାଇବି ମୁଁ।
ଖାଇଲେ ଭଲ ଲାଗେ।
ନାଇଁ, ଟେଷ୍ଟି ଲାଗୁଛି ଏଇନା।
ହେଲୋ, ସକାଳୁ ଅନେଇଥବା କାଳେ ବାଘ ଖାଇବ।
ରାନିକି ଗୋଟେ ଦିଅ।
ଟେଷ୍ଟି।
ତମେ ବି ଗୋଟେ ଖା ଯଦି ଖାଇବ।
ଏମିତିଆ ଭୂତ ଫିଲ୍ମଟା ଲଗା, ରୁମ ଫୁମ ସବୁ ଟାଙ୍କୁରି।
ତୁ କୋଉ ଭୂତ ଫିଲ୍ମ ଦେଖିବୁ? ତୁ କଣ ଦେଖିବୁ କହ?
ମୁଁ ଭୂତ ଫିଲ୍ମ ଦେଖିବି।
ଭୂତ ଫିଲ୍ମ ଦେଖିବୁ? କିଏ କହୁ କଣ ଦେଖିବା ଆଗ କୁହ, ତାପରେ କରିବି।
ମୁଁ ଦେଖିବି ଏମିତିଆ ଗୋଟେ ଭୂତ ଫିଲ୍ମ, ଯଦି ମୁଣ୍ଡରୁ
ତୁ କଣ ଦେଖିବୁ ସଞ୍ଜୁ?
ମୁଁ ଦେଖିବି ଏମିତି ଭୂତ ଫିଲ୍ମ ଯାହାର ଆତ୍ମା ପଳେଇବ।
ଆଉ
ଏମିତିଆ ଫିଲ୍ମ ଯାହାର ମୁଣ୍ଡରେ ଚୁଟି ଉଠିଯିବ।
ମୁଣ୍ଡରେ ଚୁଟି ଉଠେ। ଆଉ ମିକୁ ତ କଣ କରିବୁ? ପା ଥରୁଛି ଲୋ। ଏ ମିକୁଟା ଭୂତ ଭଳିଆ ଦେଖାଯାଉଛି।
ମତେ ବି ଆଥରେ ପଚାର।
କଣ କହୁଛୁ?
ଭୂତ ଦିନରେ ଏମିତିଆ ଭୂତ ଫିଲ୍ମ ଲଗା, ରୁମ ଫୁମ ସବୁ ଟିଙ୍କି ଉଠିବ।
ଏ ଖାଲି ଏଇଟା ଟିଙ୍କି ଉଠିବ। ହଉ ଚାଲ ମୁଭି ଦେଖିବା।
ସେ କହୁଛି ମତେ ଡର ଲାଗୁଛି, ମୁଁ ଭୂତ ସମସ୍ତଙ୍କଠୁ ହାଇଏଷ୍ଟ।
ହଉ ଚାଲ ମୁଭି ଦେଖିବା। ହାଇଏଷ୍ଟ। ହଉ ଦେଖିବା ଚାଲ।
ଚାଲନ୍ତୁ, ଆମ ପିଲାମାନଙ୍କର ତ ଡିମାଣ୍ଡ ଥିଲା ଭୂତ ମୁଭି ଦେଖିବେ, ତ ଆମେ ଭୂତ ମୁଭି ଦେଖୁଛୁ। ଆଉ ଆମେ ଖାଇସାରିଲୁଣି, ନ ଖାଇ ତ ଭୂତ ମୁଭି ଦେଖିବୁନି। ଦେନ୍ ଆମେ ଭୂତ ମୁଭି ଦେଖିକି ଶୋଇପଡ଼ିବୁ। ଆପଣମାନଙ୍କର ଦିନ କେମିତି ଯାଉଛି? ପୁଷ ପୂର୍ଣ୍ଣିମାରେ ଆପଣଙ୍କ ଘରେ ମଣ୍ଡା ହେଇଛି ନା ନାହିଁ, ସେଇଟା କମେଣ୍ଟରେ ଜଣାଇଦେବେ। Thank you, ଜୟ ଜଗନ୍ନାଥ। ଯଦି ଭଲ ଲାଗୁଛି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନେବେ।